ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ହରେକୃଷ୍ଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 11ଟାରୁ। ବାକି କାଲିର ବ୍ଲଗ୍ଟା ପୁରା ମୋର ଡିଲେଟ୍ ହେଇଗଲା ଅନଫର୍ଚୁନେଟଲି। ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ପାରିଲିନି କାଲିର ଅପଡ଼େଟ୍ କ'ଣ ଥିଲା କ'ଣ ନାହିଁ, ସେଥିପାଇଁ କ୍ଷମା ଚାହୁଁଛି। ଆଉ ବାକି ଆଜି 5ଟା ବେଳେ ଆଜିର ହିଁ ଭିଡ଼ିଓ ଆସିବ। ଆଉ କାଲି ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଥିଲା, ବହୁତ ଲେଟ୍ରେ ଅପଲୋଡ଼ ହେଇଥିଲା because of some network issue. କାଲି ଭିଡ଼ିଓଟି ବହୁତ ଲେଟ୍ରେ ଆସିଥିଲା। ଆଉ ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ଅଛି ଆଜି ଆମ ଛାତ ଉପରୁ। କ'ଣ ସବୁ କରିଛି ଏମିତି ଓଦା ଫୋଦା କ'ଣ କରିଦେଇ ଯାଇଛି କାହ୍ନା। ସକାଳୁ ଆସିଥିଲା, ପାଣି ଫାଣି ଦେଇକି ଯାଇଛି। ଭିତରଟା ପୁରା କ'ଣ କାଦୁଅ କରିଦେଇଛି। ସମସ୍ତେ ରେଡ଼ି ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି ସବୁ ପାରାମାନେ। ବାକି ସେଇଟା ଅଣ୍ଡା ଦେଇଦେଲା, ଏଇଟା ବି ଅଣ୍ଡା ଦେଇଦେଲା। ସମସ୍ତେ ଅଣ୍ଡା ବି ଦେଇ ସାରିଲେଣି ସେକେଣ୍ଡ ଟାଇମ୍। ବହୁତ ଭଲ ପ୍ରୋଗ୍ରେସରେ ଅଛନ୍ତି। କାହିଁକି ଏମିତି ବସିଛି? କ'ଣ କେମିତି ବସିଛୁ? ଏଇଟା ଗୋଟେ ଅଣ୍ଡା ଏଇଠି ସେକୁଛି। ଏଇଟା ଅଣ୍ଡାଟା ନଷ୍ଟ ହେଇଗଲା, ସେକିଲାନି। ଆଉ ସମସ୍ତେ ବସିଛନ୍ତି ଅଣ୍ଡାରେ, ସିଏ ବି ରେଡ଼ି। ବାକି ଆ ସାଙ୍ଗରେ ଗୋଟେ ପେୟାର ପଡ଼ିବ ଆଜି, ହେବ ଯଦି ପକେଇବି, ଆପଣମାନଙ୍କୁ ଦେଖେଇବି ପେୟାରଟା ଲଗେଇକିରି। ବାକି ଆଜି ଗୋଟେ ନୂଆ ପେୟାରଟା ଆପଣଙ୍କୁ ଦେଖେଇବି, ସେଲ୍ କରିବାର ଅଛି ମୋର। ଆଜିର ବ୍ଲଗ୍ରେ ଆପଣମାନେ ମୋର ସେଇ ପେୟାରଟା ସଉକ କରେଇବେ। ସଉକ କଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ। ମୁଁ ନମ୍ବର ବି ଦେଇଦେଇଥିବି ମୋର, କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଦେଖାଉଛି। ବାକି ଏମାନଙ୍କୁ ଖୋଲିକି ସବୁ ଛାତ ଉପରେ ଛାଡ଼ି ଦେଉଛି, ଆଜି ଉପରେ ଛାଡ଼ି ଦେଉଛି। ବର୍ଷା ହେଲା ଭଳିଆ କାହିଁ ଲାଗୁନି, ପାଗ ଆଜି ଭଲ ଅଛି। ମୁଁ ଛାଡ଼ିକି ଆପଣଙ୍କୁ ଦେଖାଉଛି। ମୁଁ ଭାବୁଛି ଏମାନଙ୍କ ସହିତ ଏମାନଙ୍କର କିଛିଟା ଫିମେଲ୍ ବାଛିକିରି ଉପରେ ଛାଡ଼ି ଦେଇକି। ଦେଖନ୍ତୁ, କାହ୍ନା ଆଜି ବହୁତ ବଢ଼ିଆ ସିଷ୍ଟମ୍ କରିଛି। ଏଠି ଖାଇବାକୁ ପାଣି ଦେଇ ଦେଇଛି ବଢ଼ିଆ ବଢ଼ିଆ। ବହୁତ ଭଲ କାମଟା କରିଛି କାହ୍ନା। ବଢ଼ିଆ ମେଲା ଏଠି ଥୋଇ ଦେଇଛି ଖାଇବାକୁ ତାଙ୍କ ପାଇଁ, ବଢ଼ିଆ ହେଲା। ଆଉ ବାକି ମୁଁ ଆପଣଙ୍କୁ ଛାଡ଼ୁଛି, ତାକୁ ଛାଡ଼ିବା, ଆଉ ଦୁଇ ତିନିଟା ଫିମେଲ୍ ବାଛିକି ଉପରେ ଛାଡ଼ିବା। ବାକି ଏଇ ଫିମେଲ୍ ତାକୁ ସବୁ ଉପରେ ଛାଡ଼ିଦେବା ଆଜି, ଆଉ ମେଲ୍କୁ ବାଛିକିରି ସେପଟେ ଛାଡ଼ିଦେବା। ଛାଡ଼ିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଗୋଟେ ଗଲେ ଉପରକୁ ଗଲା। ବାକି ଏମାନଙ୍କର ଫିଟ୍ ହେଇଗଲାଣି। ୟାଙ୍କର ଟିକେ ପର ଫର କାଟି ଦେଇକିରି ଛାଡ଼ିଦେବା, ଘର ଭିତରେ ରଖିବା ଏମାନଙ୍କୁ। ସବୁ ଫିଟ୍ ହେଇଗଲେଣି ଅଲରେଡ଼ି, ଆଉ କିଛି ବାହାରେ ରହିବା ଆବଶ୍ୟକ ନାହିଁ। ଏ କାହିଁ ଡରୁଛ ତମେମାନେ? ଗୋଟେ ରହିଲା, ଏଟାକୁ ବି ଛାଡ଼ିଦେବା। ବାକି ଏଟାକୁ ବି ଛାଡ଼ିଦେବା। ଅପରିଷ୍କାର ହେଇଯାଇଛି ତଳେ ବୁଲି ବୁଲିକି, ତାକୁ ଧରିକିରି ଉପରେ ଛାଡ଼ିଦେବା। ତାକୁ ଛାଡ଼ିଦେଲି ଉପରେ, ସେ ଉପରେ ଥାଉ, ବାକି ସମସ୍ତେ ତଳେ ଥାଆନ୍ତୁ। ମୁଁ ଆଉ କିଏ ସେ ମେଲ୍ ଫିମେଲ୍ ମୁଁ ବାଛିନି ଆଜି ଯାଏଁ। ଦେଖିବା, ଆଜି ହେବ ଯଦି ତାଙ୍କୁ ବାଛିଦେବି। ବୁଲନ୍ତୁ ସବୁ। ପାଣିଟା କାଢ଼ିନି, ପାଣିଟା କାଢ଼ିକି ଫିଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି ଆମ ଏ ଭାଡ଼ିର ଆଜି ଅପଡ଼େଟ୍ କ'ଣ ଅଛି। ଦେଖନ୍ତୁ, ସବୁ ଫିଟ୍ ଅଛନ୍ତି, ଆରାମସେ ଅଛନ୍ତି, ବାହାରକୁ ଆସିବା କିଛି ଆବଶ୍ୟକ ନାହିଁ। ଏଇଟା ଆମ ନିଜସ୍ୱ ହୋମ୍ ବ୍ରିଡ଼୍। ଦେଖନ୍ତୁ, ଦି ଭଉଣୀ ପ୍ରଥମ ଲଟ୍ରୁ ମୋ ଘରର ରିଙ୍ଗ ପଡ଼ିଛି ମୋ ନମ୍ବର ସହିତ। ବାକି ଏଇଟା ମୋର ମେଲ୍ ସେକ୍ସନଟା, ଆପଣମାନେ ଜାଣିଥିବେ। ଘର ଅପରିଷ୍କାର ହେଇଗଲାଣି, ସଫା ହେବ ଆଉ 4-5 ଦିନ ଗଲେ। ଦେଖନ୍ତୁ, ସବୁ ଠିକ୍ ଅଛନ୍ତି। ମୁଁ ତିନି ତିନିଟା ଲାଇଟ୍ ଏଇଠି ଲଗେଇଛି। ଦେଖନ୍ତୁ, ଗୋଟେ ଘରେ ତିନିଟା ଲାଇଟ୍ ଆମର। ଶୀତ ଦିନ ନା, ଟିକେ ନାକୁ ଉଷୁମ ରହିବ ଘରଟା, ସେଥିପାଇଁ। ଧାନ ପୁରା ଛିନଛତ୍ର କରିକି ପକେଇଛନ୍ତି ତା ଭିତର। ହଉ, ଥାଆନ୍ତୁ ଆରାମସେ ସମସ୍ତେ। ବାକି ଆମକୁ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବି ଚିପିବାକୁ ଭୁଲିବେନି। ଆଜିର ପାଗ କିଛି ଏମିତି ଅଛି, ମେଘୁଆ ପାଗ ବି ଅଛି ଟିକେ ଟିକେ, ବଟ୍ ଜଣାପଡ଼ୁନି କ'ଣ ହେବ କ'ଣ ନାହିଁ। ଦେଖାଯାଉ, ବର୍ଷା ହେଲେ ଆଜି ବି ହଇରାଣ ହେବାକୁ ପଡ଼ିବ। ବାକି ଦିୱାଲି ପାଇଁ ଆଜି କହିଛି ଆସିକିରି ଏଇଠି ଆମର ଆଜି ଲିଚୁ ଲାଇଟ୍ ସବୁ ସଜା ହେବ। ଘର ସଜେଇଲା ପରେ ଆପଣଙ୍କୁ ଦେଖିବେ କେମିତି ଦେଖାଯାଉଛି। ତା କଲର୍ ହେବ, ପୁରା ଅରେଞ୍ଜ କଲର୍ ହେବ। ଦେଖନ୍ତୁ କେବେ ହେଉଛି କ'ଣ ନା, ଦେଖାଯାଉ। ତ ଏମିତି ସବୁ କିଛି ଅପଡ଼େଟ୍। ଦେଖନ୍ତୁ, ଆରାମସେ ମौज କରୁଛନ୍ତି ସବୁ ପାରା ଉପରେ ବସିକିରି। ଏଇଠି ବି ବସିକି ମौज କରୁଛନ୍ତି ସେ ବୋଧେ। ଏଠୁ ଫିମେଲକୁ ଅଲଗା କରିଦେବା ମୁଁ ଭାବୁଛି। ଚାଲନ୍ତୁ, ଫିମେଲକୁ ଅଲଗା କରିଦେବା, ନହେଲେ ନଷ୍ଟ ହେଇଯିବେ ଫିମେଲ୍ ଗୁଡ଼ାକ। ମୁଁ ଅଲଗା କରିକି ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ ଧରିକିରି। ଦେଖନ୍ତୁ, ପିଓର 35। ଏଇଟାକୁ ତ ଆଗୁଆ ଅଲଗା କରି, ନହେଲେ ସବୁ ନଷ୍ଟ କରିଦେବେ ତାକୁ। ଏଇଟା ପିଓର 35, ଆଗ ଏଇଟାକୁ ହିଁ ଅଲଗା କରିବାକୁ ପଡ଼ିବ। ଭଲ ଫିମେଲଟା ଅଛି, ନଷ୍ଟ ହେଇଯିବ ନହେଲେ ନାହିଁ। ତାକୁ ଛାଡ଼ିବା ଉପରେ, ଦବା, ଛାଡ଼ିଦେବା। ଚାଲ, ପଳେଇଲା ଉପରକୁ। ଆଉ ଗୋଟେ ଧରିକି ଦେଖାଉଛି। କେନ୍ଟା ଦେଖନ୍ତୁ, ପିଓରରେ ଦେବା ଉପରେ। ଏକୁ ବି ଖୋଲିକିରି ଗଲା। ଆଉ ଦେଖେ କିଏ ଅଛନ୍ତି ଏଥିରେ ଫିମେଲ୍। ଏଇଟା ବି ଫିମେଲ୍ ଅଛି। ଦେଖନ୍ତୁ, ବହୁତ କମ୍ପାକ୍ଟ ସାଇଜ୍ର ଅଛି, ବଢ଼ିଆ ଫିମେଲ୍। ଏକୁ ବି ଛାଡ଼ିଦେବା ଉପରେ। ଏଗୁଡ଼ା ସବୁ ନୂଆ ଆସିଛନ୍ତି ମୋର। ଚାଲ, ଗଲା ଉପରକୁ। ବହୁତ ବଢ଼ିଆ। ବାକି ଧରିଲେ ଆସିକି ଅସୁବିଧା ହେଉଛି। ମୁଁ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଫିମେଲ୍କୁ ସବୁ ଅଲଗା କରିଦେଲି, ଏତକ ସବୁ ମେଲ୍ ରହିଲେ। ଏମାନେ ସବୁ ଅଲଗା ସେଟଅପ୍ ହେଇଯିବ ତାଙ୍କ ପାଇଁ। ଯେତେକ ଫିମେଲ୍ଙ୍କ ସହିତ ଆସିଥିଲେ, ତାଙ୍କର ଅଲଗା ସେଟଅପ୍ ହେଇଯିବ। ତା ପୁରୁଣା ଫିମେଲ୍ ଯେଉଁ ଉପରେ ଥିଲେ, ସେମାନଙ୍କୁ ସବୁ ଆଜି ଭାଡ଼ି ଭିତରକୁ ସିଫ୍ଟ କରିଦେବା 4ଟା ବେଳେ। ବାକି ଆଜି 4ଟା ବେଳେ ଯେଉଁ ବ୍ଲଗ୍ଟା ଆସିବ, ସେଇଟା ହେଲା କାଲି ଭିଡ଼ିଓ ସହିତ ଆଟାଚ୍ ହେଇକି ଆସିବ, because previous ଡେର ବ୍ଲଗ୍ଟା ମୋର ପୁରା ସମ୍ପୂର୍ଣ୍ଣ ଡିଲିଟ୍ ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଆଉ କିଛି ଦେଖେଇ ପାରିଲିନି। କାଲି ଦିନଟା ତ ବହୁତ ଭଲରେ ଥିଲା, ଆଉ ଡିଲିଟ୍ ହେଇଗଲା, ଆଉ ଦେଖେଇ ପାରିବିନି ଆପଣଙ୍କୁ କାଲିର ବ୍ଲଗ୍ଟା। ବହୁତ ଦୁଃଖ ଲାଗୁଛି ସେଥିପାଇଁ। ମୋରି ଭୁଲ ସକାଶେ ଡିଲିଟ୍ ହେଇଗଲା। ଯାହା ହଉ, ଆଗକୁ ଯେମିତି ମିଷ୍ଟେକ୍ ନ ହେବ, ସେଥିପାଇଁ ଧ୍ୟାନ ଦେବା। ଦେଖନ୍ତୁ, ଉପରେ ସବୁ ବସିଛନ୍ତି। ତା ଭିତରେ ସବୁ ବସିଛନ୍ତି। ଚାଲନ୍ତୁ, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଛୋଟ ଭିଡ଼ିଓଟା ଆଜି ବନଉଛି, କାରଣ ଆଜି ଯଦି ଆଜିର ଭିଡ଼ିଓଟା ମୋତେ ଯେମିତି ହେଲେ ପୋଷ୍ଟ କରିବାକୁ ପଡ଼ିବ। ମୁଁ ଟାର୍ଗେଟ୍ ରଖିଛି କି ଡେଲି ଅପଲୋଡ଼ ହେବ ମୋର ଭିଡ଼ିଓ ବୋଲି। ସେଥିପାଇଁ ଆଜି ତ ଛୋଟ ଭିଡ଼ିଓଟା ଅପଲୋଡ଼ କରିବି। ବାକି 4ଟା ବେଳର ଅପଡ଼େଟ୍ ଆଉ କାଲିର ଭିଡ଼ିଓ ସବୁ ଏକା ସାଙ୍ଗରେ ପହରଦିନ ଆସିବ ନା, ଭୁଲ ହେଇଯିବ, ପହରଦିନ ବି। କ'ଣ କରିବି କ'ଣ ନାହିଁ ଦେଖୁଛି। ବାକି ଆଜିର ଭିଡ଼ିଓଟା ଆଜି 4ଟା ବେଳେ ଆସିଯିବ। ଆଜି ସନ୍ଧ୍ୟାବେଳଠୁ, ଆଜି ସନ୍ଧ୍ୟାବେଳ ଭିଡ଼ିଓଟା କାଲି ଆସିବ। ବାକି କାଲିଠୁ କାଲିର ଭିଡ଼ିଓଟା ପହରଦିନ ଆସିବ। ଯେମିତି ରେଗୁଲାର ଆସିବା କଥା ସେମିତି ଆସିବ। ତ ଆପଣମାନେ ମନ କରିକିରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ, ଖରାପ ଲାଗିଲେ ବି କମେଣ୍ଟରେ ଜଣାନ୍ତୁ। କ'ଣ ଇମ୍ପ୍ରୁଭ୍ ଅଧିକ କରିହେବ ସେଇଟା ବି ଆପଣମାନେ ଜଣାନ୍ତୁ। କ'ଣ ନ୍ୟୁ କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଣିଲେ ଆପଣମାନେ ଦେଖିବାକୁ ଭଲ ପାଇବେ, ସେଇଟା ବି ଆପଣମାନେ ଜଣାନ୍ତୁ। ତ ଏମିତି କିଛି ଆଜିର ସକାଳଟି ଆମର ଷ୍ଟାର୍ଟ ହେଲା। ସମସ୍ତେ ଠିକ୍ ଅଛନ୍ତି। ବୋଧେ ସେକେଣ୍ଡ ଅଣ୍ଡା ଦେବ ସେବେ ବାଲା, ଦେଖନ୍ତୁ। ଆଉ ବାକି ଯେଉଁ ସେଲ୍ ପାଇଁ ଯେଉଁ ମୁଁ ଛାଡ଼ିବି ଭିଡ଼ିଓଟା, ଦେଖିବେ ଆପଣମାନେ। ସେଲ୍ର ଯେଉଁ ଭିଡ଼ିଓଟା ଅଛି, ସେଇଟା ପାରା କ୍ୱାଲିଟି ବହୁତ ଭଲ କ୍ୱାଲିଟି ପାରା। ଆପଣମାନେ ପ୍ଲିଜ୍ ମୋ ସହିତ ବାର୍ଗେନ୍ କରିବେନି, ବାର୍ଗେନ୍ କରିବେନି। ବହୁତ ରିଜନେବଲ୍ ପ୍ରାଇସ୍ରେ ମୁଁ ଦେବି ଆଉ ବହୁତ ଭଲ ପାରା ମୁଁ ଦେବି ଆପଣଙ୍କୁ। ସେ ପାରାଟା ମୋର ବହୁତ ଭଲ ପାରା। ତ ଆପଣମାନେ ମୋ ସହିତ ପ୍ଲିଜ୍ ବାର୍ଗେନ୍ କରିବେନି କି ମୋତେ ଅଯଥା କଥା କହିବେନି, ଯେମିତିକି କାହିଁକି ଏତେ ରେଟ୍ ଟଙ୍କା ନେଉଛ, ଆମର ଏଇଠି 5 ଟଙ୍କାରେ ମିଳିଯାଉଛି, ଆମର ଏଇଠି 100 ଟଙ୍କାରେ ପାରା ମିଳିଯାଉଛି। ଭାଇ, ଠିକ୍ ଅଛି, ଆପଣମାନେ 100 ଟଙ୍କା ଯଦି ମିଳୁଛି ଆପଣମାନେ କିଣିପାରିବେ, କିଛି ଅସୁବିଧା ନାହିଁ, ବହୁତ ଖୁସିର କଥା। କିନ୍ତୁ ପାରାରେ ବି କିଛି କ୍ୱାଲିଟି ଥାଏ। ସେ କ୍ୱାଲିଟି ନେଇକରି ପାରା, ଯଦି କ୍ୱାଲିଟି ଅନୁସାରେ ପ୍ରାଇସ୍ ବି ନ ରହିବ, ତାହେଲେ ସେ ପାରାର କିଛି ମୂଲ୍ୟ ବି ରହିବନି। ଆପଣମାନେ ତାକୁ ନେଇକରି ସେଇ ନର୍ମାଲ୍ 100 ଟଙ୍କିଆ ପାରା ଭଳିଆ ଟ୍ରିଟମେଣ୍ଟ କରିବେ, ଯେମିତି 100 ଟଙ୍କା ପାରାକୁ ଆଣି ଘରେ ରଖିକି ଟ୍ରିଟମେଣ୍ଟ କରନ୍ତି। ତ ଏମାନଙ୍କର ଅଧିକ ରେଟ୍ ଏଥିପାଇଁ ଯେ ଏମାନଙ୍କ ଉଡ଼ାନ ବହୁତ ଭଲ ଆଉ ଏମାନେ ବହୁତ ହି ମାନେ ଗୋଟେ ବହୁତ ଭଲ ବ୍ଲଡ଼ ଲାଇନ୍ର ପାରା। ଯେମିତିକି ଆପଣମାନେ ଜାଣିଥିବେ, ଯେତେ ଭଲ ବ୍ଲଡ଼ ଲାଇନ୍ ହେଇଥିବ, ତାଙ୍କ ଦେହରେ ରୋଗ ଆସିବା ବହୁତ ମୁସ୍କିଲ। ଯେତେ ଷ୍ଟ୍ରଙ୍ଗ ହେଇଥିବ ତାଙ୍କର ବ୍ଲଡ଼ ଲାଇନ୍। ଆଉ ବହୁତ ଷ୍ଟ୍ରଙ୍ଗ ବ୍ଲଡ଼ ଲାଇନ୍ର ମୋର ଏଇ ପାରା ଥିଲେ। ମୁଁ ଦବାର ସେମିତି କିଛି ରିଜନ୍ ନାହିଁ। ସେଲ୍ କରିବାର ପ୍ରପୋଜ୍ ଏଇଆ ଯେ ବହୁତ ସାରା ପାରା ହେଇଯାଉଛନ୍ତି, ଦେଖନ୍ତୁ, କଞ୍ଜେଷ୍ଟେଡ଼ ହେଇଯାଉଛି। ମୁଁ ଚାହୁଁଛି ବହୁତ ଅଳ୍ପ ପାରା ରଖିବାକୁ, କମେଇ ଦେବାକୁ ଆହୁରି ପାରା। ସେଥିପାଇଁ ପାରା କାଢ଼ିଦେବି। ବହୁତ ସାରା ପାରା କାଢ଼ିବାର ଅଛି। ବହୁତ ସାରା ଏଥିରୁ ପାରା ମୋର ବାହାରିବେ। ଏଇ ପାରା, ଏଇ ପାରା ସବୁ ବାହାରିବାର ଅଛନ୍ତି। ଭାଡ଼ି ଛୁଆଟା ଦେଖନ୍ତୁ। ଆଉ ମୋ ସିଲଭର ରିଙ୍ଗ ସେଇଠି ବସିଛି, ଦେଖନ୍ତୁ, ରିଙ୍ଗ ପିନ୍ଧିକି ବସିଛି ତାର ସେ ଆରାମସେ। ତା ଆଖି ଦେଖନ୍ତୁ, କୋଉଭଳିଆ ଆଖି, ପିଓର ବଟେରା। ରିଙ୍ଗ ଦେଖନ୍ତୁ ପିନ୍ଧିଛି ଗୋଡ଼ରେ, ସିଲଭର ରିଙ୍ଗ। ବହୁତ ମସ୍ତ ପାରାଟା ମୋର। ଦେଖନ୍ତୁ, ସବୁ ପାରା ଫିଟ୍ ଅଛନ୍ତି, କେହି ବି ଗୋଟେ ଅନଫିଟ୍ ନାହାନ୍ତି ଆ ଭିତରୁ। ସବୁ ମସ୍ତ ଅଛନ୍ତି, ଚିଲ୍ କରୁଛନ୍ତି। ଏଇଟା ବି ବାକି ମୋ ଘରର ଛୁଆ। ଯାହା ବି ହଉ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବଢ଼ାନ୍ତୁ ଆମ ଚ୍ୟାନେଲକୁ। ମୁଁ ବି ଆପଣଙ୍କ ପାଇଁ ବହୁତ ଭଲ ଭଲ ପାରା ସେଲ୍ ପାଇଁ ଆଣିବି, ଦେଖିବେ ଆପଣମାନେ ଆଗକୁ ବହୁତ ଭଲ ଭଲ ପାରା। ମୋ ନିଜରି ଭାଡ଼ିର ପାରା ମୁଁ ଆପଣଙ୍କୁ ଦେବି, ଯେଉଁମାନେ ରେଜଲ୍ଟେଡ଼ ମୁଁ ଜାଣିଛି, ଦେଖିଛି ଯେ ହଁ, ଏମାନେ ବହୁତ ଭଲ ଭଲ ପାରା। ଯେମିତିକି ଆପଣମାନେ ସେଇ ପାରା ବାହାରୁ ନେଲେ 10,000 15,000 ନେବେ, ମୋଠୁ ମୁଁ ଯଦି ଆପଣଙ୍କୁ ଦେବି ତାହେଲେ ବହୁତ ରିଜନେବଲ୍ ପ୍ରାଇସ୍ରେ ଦେବି। ଆପଣ ବିଶ୍ୱାସ ବି କରିପାରିବେନି। ପାରା ହାତରେ ଧରିଲା ପରେ ବାକି ଆପଣମାନେ ଜାଣିପାରିବେ ଯେ କେଉଁ ଟାଇପ୍ର ପାରା ମୁଁ ଆପଣଙ୍କୁ ଦେଲି। ଆପଣମାନେ ଯେତେବେଳେ ପାଖକୁ ଆପଣଙ୍କର ନେବେ, ଦେଖିବେ, ଉଡ଼େଇବେ, ଛୁଆ କାଢ଼ିବେ, ଉଡ଼େଇବେ, ସେତେବେଳେ ମୋତେ ଆପଣମାନେ କହିବେ କେଉଁ ଟାଇପ୍ର ପାରା ଥିଲେ ଏମାନେ ସବୁ, ଯେଉଁମାନଙ୍କୁ ଆପଣଙ୍କୁ ଆଗକୁ ଦେବାକୁ ଯିବି, ଯାଉଛି ବି। ଦେଖନ୍ତୁ ପାରାଟି ମାଡ୍ରାସୀ ପାରା, ଅରିଜିନାଲ୍ ବ୍ଲଡ଼ ଲାଇନ୍ର, ଭଲ ବ୍ଲଡ଼ ଲାଇନ୍ର, ମସ୍ତ କ୍ୱାଲିଟିର ପାରା। ଥଣ୍ଟ ଧରିବାକୁ ଦେବନି ଜମା। ପର ଦେଖନ୍ତୁ, କେଉଁ କ୍ୱାଲିଟିର ପର, ଚେକ୍ କରନ୍ତୁ ପର। ପରର ଭାଇବ୍ରେସନ୍ ଦେଖନ୍ତୁ। ଏପଟ ପର ସକ୍ କରନ୍ତୁ। ଦେଖନ୍ତୁ ପର, ପରର ଭାଇବ୍ରେସନ୍ ଦେଖନ୍ତୁ। ଦେଖନ୍ତୁ ଆଖିଟା, ଆଖିର ସଉକ କରନ୍ତୁ। 5Xରେ ଟ୍ୟାପ୍ କର। ନାଇସ୍। ଦେଖନ୍ତୁ, ଆଖି ଏତେ ଭଲସେ ଦେଖାଇନି, ବାକି ବହୁତ ଭଲ ଆଖି। ଆଖି ଛୋଟ କରିଦିଅ ପାଖକୁ ନେଲେ। ଦେଖନ୍ତୁ ପାରା। ଦେଖନ୍ତୁ, ଏଇଟା ଫିମେଲ୍ ପାରାଟା, ପୁରା ତାଓବନ ଯୋଡ଼, ଯେମିତି ନର ସେମିତି ମାଦି। ବହୁତ ଭଲ କ୍ୱାଲିଟିରେ। ଖରାପ ଭାବୁଥିବେ ହାତରେ ଧରିଲେ, ପାରା ମୋ ହାତରେ ଧରେନି କେତେବେଳେ। ଦେଖନ୍ତୁ ତା ଆଖି କ୍ୱାଲିଟି ଦେଖନ୍ତୁ ଆଖିର। ଏପଟ ଆଖି ଦେଖନ୍ତୁ। ଖାଇଛନ୍ତି ବି। ଯୋଡ଼ ବି ଏକ ନମ୍ବର ଯୋଡ଼। ପର ଚେକ୍ କରନ୍ତୁ, ନୂଆ ପର ପାଉଛି ଏଇଟା। ପର ଦେଖନ୍ତୁ, ସେମ୍ ଟୁ ସେମ୍ ପର ଦେଖନ୍ତୁ। ଏପଟ ସାଇଡ଼୍ ପର ଧୁମ୍ ବି ଦେଖନ୍ତୁ, ସିଙ୍ଗଲ ପତ୍ତା ଧୁମ୍। ହାତରେ ରହିକି ଏପଟ ସେପଟ ହେଇଯାଇଛି, ରହୁନି ହାତରେ ପାରା। ରହ, କାହିଁ ସେମିତି ହେଉଛି? ଦେଖନ୍ତୁ ଆଉ ଥରେ ଆଖି, 5Xରେ ଜୁମ୍ କର। ଦେଖନ୍ତୁ ଆଖି କ୍ୱାଲିଟି। ଚାଲନ୍ତୁ, ଛାଡ଼ିକି ଦୁଇ ଜଣ ଏକା ସାଙ୍ଗରେ ସବୁ କରୁଛି। ଦେଖନ୍ତୁ, ଯୋଡ଼ା ଏକା ସାଙ୍ଗରେ ସବୁ କରନ୍ତୁ। ଏକା ସାଙ୍ଗେ ଦୁଇଟାକୁ ଦେଖନ୍ତୁ। ଦେଖନ୍ତୁ ଯୋଡ଼ାଟା, ମେଲ୍ ଫିମେଲ୍ ଏକାଠି। ପୁରା ସେମ୍ ଟୁ ସେମ୍ ଯୋଡ଼ା। ଚାଲନ୍ତୁ, ଛାଡ଼ିକି ସବୁ କରଉଛି। ଏଇଟା ଫିମେଲଟା, ସବୁ କରନ୍ତୁ କେଉଁ ଭଳିଆ ପେୟାର। 1X। ଦେଖ, ଏଇଟା ମେଲ୍ଟା। ଦେଖନ୍ତୁ, ମେଲ୍ ଫିମେଲ୍ ଏକା ସାଙ୍ଗରେ, ମେଲ୍ ଫିମେଲ୍ ଏକା ସାଙ୍ଗରେ ଦେଖନ୍ତୁ, ପୁରା ଲାଗିକି ଅଛନ୍ତି। ଆରାମସେ ନେଇକି ଛୁଆ କରିପାରିବେ। ଚାଲନ୍ତୁ ଦେଖିବା ଆମର ସବୁ ପ୍ୟାରଟ୍ ଶୁଆମାନେ ସବୁ କେମିତି ଅଛନ୍ତି। କିରେ, କ'ଣ କରୁଛ? ଏପଟକୁ ଆସନ୍ତୁ ଦେଖିବା। ଇଏ ଦେଖନ୍ତୁ ଆମର ମ୍ୟାଙ୍ଗୋ ଟ୍ୟାଙ୍ଗୋ, ବହୁତ ଆଗ୍ରେସିଭ୍ ଏମାନେ। ଦେଖନ୍ତୁ, ଦେଖନ୍ତୁ ଦୁଇଟାକୁ, ଦୁଇଟାକୁ ଦେଖନ୍ତୁ କ'ଣ ହେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ ଖାଲି ସେ କ'ଣ ହେଉଛନ୍ତି ଦୁଇଟାକୁ। ଖାଲି କାମୁଡ଼ିବ, ଖାଲି କାମୁଡ଼ିବ, ଆଉ କାମୁଡ଼ୁନ। ଏକ ଦେଖନ୍ତୁ, ୟା ନା ଅଲିଭ୍, ଇଏ ଆମର ଅଲିଭ୍। ଆଉ ବାକି ପଛଟା ଫିମେଲଟା ନାଁ ମୁଁ ଦେଇନି, ଆପଣମାନେ କହିବେ କ'ଣ ଦେବା। ଇଏ ଆମର ଅଲିଭ୍, ଅଲିଭ୍, ଅଲିଭ୍। ଦେଖନ୍ତୁ ଆସିବ କେମିତି। ଏପଟେ ଦେଖନ୍ତୁ, ପୁଣି ଆସିବ କେମିତି। ଅଲିଭ୍, ଅଲିଭ୍ କେମିତି ଡ୍ୟାନ୍ସ କରିବ ଦେଖନ୍ତୁ। ରାଧେ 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 ରାଧେ। ଆଜି ତା ମୁଡ୍ ନାହିଁ, ନାଚୁନି, ନହେଲେ ବଢ଼ିଆ ନାଚନ୍ତି ଏମାନେ। ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଏଇଟା ହେଲା ବ୍ଲୁ ୱିଙ୍ଗସ୍। ଆକ୍ଚୁଆଲି ଏଇଟା ବ୍ଲୁ ୱିଙ୍ଗସ୍ ନୁହଁ, ୟା ନାଁ ହେଲା ରେଡ଼୍ ମୋଲକନ୍। ମୁଁ ଏମିତି ତରତରରେ ଆପଣମାନଙ୍କୁ କହିଥିଲି କି ବ୍ଲୁ ୱିଙ୍ଗସ୍ ବୋଲି, ବଟ୍ ଏଇଟା ଆମର ରେଡ଼୍ ମୋଲକନ୍ ରାଡି। ଏଇଟା ମୋର ବହୁତ ଶାନ୍ତଶିଷ୍ଟଟା। ରାଡି ରାଡି ରାଡି, ରାଧେ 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 ରାଧେ। ଏଠିକି ଆସିଲୁ, ଏଠିକି ଆସିଲୁ, ଏଠିକା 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 ଆସିବୁନୁ? ତା ମନ ଭଲ ନାହିଁ। ଆଉ ଏଇଟା ଆମର ବ୍ଲାକ୍ ୱିଙ୍ଗସ୍ ଲୋରି କିଟ୍। କ'ଣ କହୁଛୁ, କ'ଣ କହୁଛି ଇଏ ଦେଖନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କ'ଣ ହେଉଛି। ରାଧେ ରାଧେ, ଜୟ ଜଗନ୍ନାଥ, ହରି ହରି ବୋଲ। ବହୁତ ସୁନ୍ଦର କ୍ୟୁଟ୍ ଦୁଇଟାକ। ୟା କି କାମୁଡ଼ୁ ନଥିଲା, ହ୍ୟାଣ୍ଡ ଟେମ୍ ଥିଲା, ବଟ୍ ଏବେ ଯେହେତୁ ଦୁଇ ଜଣ ଏକାଠି ରହିଲେ ମେଲ୍ ଫିମେଲ୍, ରାଗି ହେଇଯାଇଛି। ବହୁତ ସାରା କଥା ହୁଏ ଇଏ। ହଁ, ବାକି ଏଇଠି ସବୁ ଏମାନେ ରହିଲେ, ଏମାନଙ୍କୁ ସିଫ୍ଟ କରିଦେବା। ଆରପଟ ସାଇଡ଼୍ରେ ଗୋଟେ ଜାଗା ଅଛି, ଏମାନଙ୍କୁ ସବୁ ସେପଟକୁ ସିଫ୍ଟ କରାହେବ। ଆଉ ଏଇଠି ତ ଜାଭା ଅଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ମାନେ ଖୋଲିଦେଲେ ବହୁତ ମନ ଆନନ୍ଦ ଏମାନଙ୍କର। ରାଧେ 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 ରାଧେ। ହଉ ହଉ, ହେଇଗଲା, ସେତିକି ଥାଉ। ହଁ, ସେତିକି ଥାଉ, ସେତିକି ଥାଉ, ହେଇଗଲା, ସେତିକି ଥାଉ, ହେଇଗଲା, ସେତିକି ଥାଉ। ତଣ୍ଟା ମୋର ଅଛି। ମୁଁ ଭାବୁଛି ଯେ ଯେଉଁ ଅଛନ୍ତି ମୋର ମ୍ୟାଙ୍ଗୋ ଟ୍ୟାଙ୍ଗୋ, ମାନେ sun conure and pineapple conure, green cheek conure, ସେମାନଙ୍କୁ ଏଇ ସେକ୍ସନରେ ଏଇଥିରେ ଛାଡ଼ିଦେବି, ବହୁତ ଭଲ ହେବ। ଏଇଠି ବ୍ରିଡ଼ିଂ ବକ୍ସ ଲଗେଇକି ଏଇଠି ଛାଡ଼ିଦେବି ବୋଲି ଭାବୁଛି। ଆପଣମାନେ କହିବେ ଏଇଠି ଛାଡ଼ିଲେ କେମିତି ହେବ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଏଇ ଛୋଟିଆ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବା ଆସନ୍ତାକାଲି ଏକ ନ୍ୟୁ ବ୍ଲଗ୍ରେ, ଠିକ୍ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ, ସକାଳ 5ଟା ଭାବିବେନି, ସନ୍ଧ୍ୟା 5ଟା ସମୟରେ ଦେଖା ହେବା ପୁଣି କାଲି। ଜୟ ଜଗନ୍ନାଥ।